ନାଭି ଉପରେ ହାତ ରଖି କେବଳ ଏହି ଗୋଟିଏ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେହିପରି କାମ କରିବ, ଦିନ ରାତି ଆପଣଙ୍କ ବିଷୟରେ ଭାବିବ। ତେବେ ଏଇ ବିଧିଟିକୁ ଆପଣ ଶୁକ୍ରବାର ଦିନ କରିବେ। କ'ଣ କରିବେ? ଏ ବିଧି କରିବା ପାଇଁ କୌଣସି ସାମଗ୍ରୀ ଦରକାର ନାହିଁ। କେବଳ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି, ସେ ମନ୍ତ୍ରଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ତେବେ ଧ୍ୟାନ ସହ ଶୁଣନ୍ତୁ କିପରି ଆପଣ ଏ ବିଧିକୁ କରିବେ। ଆପଣ ନିଜ ଶୋଇବା ଖଟ ଉପରେ ଶୋଇବେ ଏବଂ ତାପରେ ନିଜ ନାଭି ଉପରେ ହାତ ରଖିବେ, ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏବଂ ସେଇ ଆଖି ବନ୍ଦ ଥିବା ଅବସ୍ଥାରେ ହିଁ ଗୋଟିଏ ମନ୍ତ୍ରର ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ତେବେ ସେ ମନ୍ତ୍ରଟି କ'ଣ ମୁଁ ଆଜି ଆପଣଙ୍କୁ ବତେଇବି, ଦେଖନ୍ତୁ ଧ୍ୟାନର ସହ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ଦେହି ଫଟ୍ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଆପଣ ହାତ ରଖିଥିବା ଅବସ୍ଥାରେ ଏ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ଦେହି ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 7 ଥର ମନ୍ତ୍ର ଜପିଦେଲେ ତାପରେ ଆପଣ କ'ଣ କରିବେ? ଆପଣ ଉଠିକି ବସିବେ ଏବଂ ନିଜ ନାଭି ଉପରେ ମାତ୍ର ଥରେ ଫୁଙ୍କିଦେବେ, ତାପରେ ଆପଣ ଶୋଇପଡ଼ିବେ। ବସ୍ ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏ ବିଧି କରିବାର ମାତ୍ର 7 ଘଣ୍ଟା ପରେ ବଶୀକରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।